ହ୍ୟାଲୋ, ଚାଲନ୍ତୁ ଆଜିର ଏଇ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇଠି ମୁଁ ଏବେ ରେଡ଼ି ହେଇଯାଇଛି ଯିବା ପାଇଁ, ଆମ କଟକ ଆସିବା ପାଇଁ ମୁଁ ରେଡ଼ି ହେଇଯାଇଛି। ତ ମୁଁ ଏବେ ମୋ ବ୍ୟାଗ୍ ବସ୍ତାନି ସବୁ ଏମିତି ଧଇଲି, ଗୁଡୁକୁ କାଖେଇଲି, ତ ଚାଲିଲୁ ଆମେ ମା ପୁଅ, ଭାଇ ଆଉ
ବାଏ କରିଦେ, ବାଏ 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 କରିଦେ, ବାଏ ବାଏ।
ଚାଲିଲୁ। ଆମର ଏତେ ସାରା ବ୍ୟାଗ୍, ବ୍ଲାକ୍ କଲର୍ ବ୍ୟାଗ୍ଟା ନୁହଁ, ବାକି ଏତିକି ସାରା ବ୍ୟାଗ୍, ଚାଉଳ ଫାଉଳ ଏମିତି ସବୁ ଆମେ ନେଇକି ଚାଲିଲୁ।
ଚାଲ। ଯ ପଳ ପଳ।
ଏ 2 ଜଣ ଆସିଥିଲେ ଆମକୁ ଛାଡ଼ିବା ପାଇଁ।
ପଠେଇକି ମତେ ଫୋନ୍ କର।
ଏବେ ବି ଗୁଡୁ ସହିତ ଲାଗୁଛି ବାଡ଼େଇବା ପାଇଁ।
ଜଲ୍ଦି। ଏବେ ରାଜା ଭାଇ ସେ ଦେଇଥିଲା, ସେ ପଠେଇଥିଲା। ବାଏ ବାଏ କରିଦେ, ବାଏ।
ପଳେଇ ଆସିଲୁ ସିଧା। ଗୁଡୁ ତ ଟ୍ରେନରେ ଶୋଇପଡ଼ିଥିଲା। ତାପରେ ଆମେ ଓହ୍ଲେଇ ସାରିଲା ପରେ ଆମ ଷ୍ଟେସନରେ ଦେଖନ୍ତୁ, ଏ ଭାଇମାନେ ପାଣି ପିଇବା ପାଇଁ କେତେ ବିକଳ ହେଉଛନ୍ତି, ଏତେ ଖରା ଗରମ। ଏଇଟା ଆକ୍ଚୁଆଲି ବାଙ୍ଗାଲୋର ଯାଉଥିଲା ଏ ଗାଡ଼ିଟା, ତ କିଛି ଲୋକ ବି ସେଥିରେ ଓହ୍ଲେଇ ପଡ଼ିଲେ। ଏତେ ଜାମ୍ ହେଇଥିଲା, ତ ବହୁତ ଜାମ୍ ହେଇଥିଲା, ଦେଖିକି ଦୁଃଖ ଲାଗୁଥିଲା ଯେମିତି ପାଣି ମାଗୁଥିଲେ। ଆମେ ପଳେଇ ଆସିସାରିଲା ପରେ ତ ଆଉ କିଛି ରୋଷେଇ କରିବାକୁ ଇଚ୍ଛା ହେଲାନି। ତ ପୁଅ ଯାଇକି ନେଇ ଆସିଥିଲା ମୋ ପାଇଁ ଭେଜ୍ ବିରିୟାନୀ ଆଉ ତା ସହିତ ରାଇତା, ଆଉ ତାର ଥିଲା ଚିକେନ୍ ବିରିୟାନୀ ଆଉ ତା ସହିତ ରାଇତା ଆଉ ତାର ଗ୍ରେଭି। ତ ବିରିୟାନୀଟା ଏତେ ବି ଖାସ୍ ଥିଲାନି ଆମର ସେଦିନ। ଆଉ ଖାଇସାରିଲା ପରେ ମୋତେ ବହୁତ ଗରମ ହେଇଥିଲା, ତ ମୁଁ ଟିକେ ଆଇସ୍କ୍ରିମ୍ ବି ଖାଇ ଦେଇଥିଲି, ପୁଅ ନେଇ ଆସିଥିଲା। ଗରମ ଯେତେ ଜୋରେ ହେଉଛି, ଖାଇସାରିଲା ପରେ କରେଣ୍ଟ ପଳେଇଥିବ, କି କଷ୍ଟ ଓଫ୍। ଭାବିଥିଲି ଗାଁରୁ ଆସିଲା ପରେ, ଗାଁରେ ଠିକ୍ସେ ଶୁଆଶୁଇ ହେଇନାହିଁ, ଆଉ ବହୁତ ଜଲ୍ଦି ବି ଉଠିକି ପଳେଇ ଆସିଥିଲୁ। ଭାବିଲି ଆସିକି ଶୋଇପଡ଼ିବୁ, ରୋଷେଇ କରିବାନି, ମଗେଇକି ଖାଇଦେବା, ଖାଇକି ଶୋଇପଡ଼ିବୁ। ଦେଖିଲା ବେଳକୁ ଏ ଯେଉଁ ଧୋକେବାଜ କରେଣ୍ଟ ଧୋକା ଦେଇଥିଲା। ତ ଆଜି ଆମର କରେଣ୍ଟ ପୁରା କାଟି ଦେଇଛନ୍ତି। ପ୍ରବଳ ଗରମ ହେଉଛି, ଶୋଇବି କ'ଣ, ବସି ବି ପାରୁନି। ତ ପୁଅ ଖାଇବା ନେଇକି ଆସିଥିଲା ଆଉ ତା ସହିତ ନେଇକି ଆସିଥିଲା ଆଇସ୍କ୍ରିମ୍, ଯେଉଁଟାକି ସିଏ ତାର ଖାଇ ଦେଇଛି, ମୋତେ ଖାଇବାର ନଥିଲା। ତ ଏଇ ଗରମରେ ଦେଖିପାରୁଥିବେ କି ଝାଳ ବୋହୁଛି, ତ ମୋତେ ଏବେ ଖାଇବାକୁ ପଡ଼ିବ।
ମତେ ଗୋଟେ
କେତେ ସୁନ୍ଦର ଦେଖାଯାଉଛି, କେତେ ଟେଷ୍ଟି ଦେଖାଯାଉଛି। ବିନା ପରିଶ୍ରମର ଏମିତି ଯଦି ଝାଳ ବାହାରିବ, ବସି ବସିକି ଏମିତି ଝାଳ କାହାର ବାହାରେ? କିନ୍ତୁ ଏଇ ଯେଉଁ ଗରମର ଯେଉଁ ପ୍ରଭାବଟା ପଡ଼ୁଛି ଆମମାନଙ୍କ ଉପରେ, କି ଝାଳ ବାହାରୁଛି, କେମିତି କ'ଣ ସହିବ? କରେଣ୍ଟ ବି ଆସୁନି। ତାପରେ ରାତିରେ ଆଜି ବନେଇ ଦେଇଥିଲି, ଯେହେତୁ ଦ୍ୱିପହରେ ଟିକେ ବିରିୟାନୀ ଖାଇଥିଲା, ପେଟ ପୁରି ନଥିଲା ଠିକ୍ସେ, ତ ରାତିରେ ବନେଇ ଦେଇଥିଲି ଆଜି ଛୁଇଁ, ଆଉ ଛୁଇଁ ନୁହଁ, ଏଟା ହେଉଛି ଆମ୍ବ, ଆଳୁ, ବାଇଗଣ, କଖାରୁର ଏମିତି ଗୋଟେ ଫୁଟା ତରକାରୀ, ତା ସହିତ ମିକ୍ସଚର୍ ବି ଥିଲା। ତ ଗରମା ଗରମ ଏଇଟା ବଢ଼ିଆ ଲାଗେ। ତା ସହିତ ବଡ଼ି ବି ପକାଇ ଦେଇଥିଲି, ଆଉ ଥିଲା ମିକ୍ସଚର୍। ତ ଏଇଟା ବହୁତ ଟେଷ୍ଟି ଥିଲା। ଆଉ ରାତିରେ ଖାଇକି ପୁରା ଶୋଇପଡ଼ିଥିଲୁ। ଆଉ ସକାଳୁ ଉଠିକି ତ ଯେଉଁ ଗରମ ହେଉଛି, ତ ଲସି ଗୋଟେ ବନେଇ ଦେଇଥିଲି ଦୁଇଟା।
ଆମକୁ ଖାଲି ଏ ଥଣ୍ଡା ଥଣ୍ଡା ଲସି ହିଁ ଦରକାର। ଲସି ବି କାମ ଦଉନି। ପୁରା ଫ୍ଲପି ଫ୍ଲପି ହେଇଛି। ଗୁଡୁ। ଗୁଡୁ, ଆମର ଆଜି କ'ଣ ତରକାରୀ ହେଇଛି କହିଦିଅନି ଟିକେ।
ଖଟା।
ହାଁ?
ଆମ୍ବ ଖଟା।
ଆମ୍ବ ଖଟା। ଏଇଟା ଛୁଇଁ ବେସର।
ଛୁଇଁ ବେସର ନାଡ଼ି।
ଛୁଇଁ ବେସର ନାଡ଼ି, ଯୋଉଟାରେ କି ବଢ଼ି ପଡ଼ିଛି। ଆଉ ଏଇଟା କଖାରୁ ଭଜା।
କଖାରୁ ଭଜା ମାମା।
ଫ୍ୟାନଟା କି କମୁ ସବୁଆଡ଼େ।
ଦେଖୁଛୁ, ଏଇ ଗରମ ଗରମ ପାଗକୁ ପଖାଳ, ପଖାଳ ସହିତ ଆଉ କ'ଣ କରିଛି ଚାଲନ୍ତୁ ଦେଖିବା। ପଖାଳ, ବଢ଼ି, ଆମ୍ବ, ପିଆଜ ରସୁଣ ଚୁରା, ପିଆଜ ଆଳୁ ଭଜା, ଆଉ ଏଇଟା ହେଉଛି ଅଣ୍ଡା ଭୁର୍ଜି। ତାଙ୍କର ସେ ଖାଇବେ, ମୁଁ ସାଧା ଖାଇବି।
ତ ଏମିତି ପଖାଳ ଖାଇସାରିଲା ପରେ ଟିକେ ରେଷ୍ଟ ନେଇ ମା ପୁଅ, ପୁଅ ତ ପଳେଇଥିଲା କ୍ଲାସ୍, ଆମେ ମା ପୁଅ ରେଷ୍ଟ ନେଇ ନେଇଥିଲୁ।
ପଖାଳରେ ଅଣ୍ଡା ଭଲ ଲାଗେନି।
ତାପରେ ଆସିଯାଇଥିଲା, ପୁଅ ନେଇକି ଆସିଲା ଫ୍ରାଏଡ଼୍ ମୋମୋ, ଆଉ ମୁଁ ବନେଇ ଦେଇଥିଲି ଗୁଡୁ ପାଇଁ ସୁଜି।
ତ ଗୁଡୁ ପାଇଁ ମୁଁ କିଛି ସରପ୍ରାଇଜ୍ ରଖିଛି, ଆଉ ସେ ଦେଖିଲେ ଏଇଟା ତ ବହୁତ ଖୁସି ହେଇଯିବ। ତାର ଏମିତି ଗୋଟେ ଥିଲା, ବଟ୍ ଏଇଟା ଭାଙ୍ଗି ଯାଇଥିଲା, ଆଉ ମୁଁ ତାକୁ ଆଉ ଗୋଟେ ଆଣିଦେଇଛି, ସେ ଜାଣିନାହିଁ। ତ ଆମେ ରିଆକ୍ସନ୍ ଦେଖିବା ଗୁଡୁ କେମିତି କ'ଣ ରିଆକ୍ସନ୍ ଦେଉଛି। ସେ ଏବେ ତ ଉଠିଲା, ଉଠିକି ଯାଇଛି ୱାସରୁମ୍, ଆସିଲା ପରେ ଆମେ ଦେବା।
ଏବେ ଗୁଦୁ, ତମେ ଆଖିରେ ହାତ ଦେଇକିନା ବସ, ହେଲା? ଆଖିରେ ହାତ ଦେଇ ବସିଅ। ଆଚ୍ଛା, ଆଖିରେ ହାତ ଦିଅ, ହାତ ଦିଅ ଆଗ। ତମେ ହାତ ଦିଅ। ଟାଣ। କେମିତି ଲାଗୁଛି? କେମିତି ଲାଗୁଛି? ତମେ କେତେ ଖୁସି? ତମକୁ ମିଳିଲା? ହଁ, ତମେ କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି, ହଁ।
ସେ ଠିଆ ହେଇପାରିବେ।
ହଁ, ଏଇଟା ସମସ୍ତଙ୍କୁ ଦେଖେଇ ଦିଅ, ଏଇଟା ଦେଖେଇ ଦିଅ। ତମର ଏଇଟା ଭାଙ୍ଗି ଯାଇଥିଲା ନା? ମାମା ତମ ପାଇଁ ଆଉ ଗୋଟେ ଆଣିଦେଲେ ନା?
ଏଇଟା ଭାଙ୍ଗିନି।
ଏଇଟା ଭାଙ୍ଗିନି। ତ ଜୋରେ ଥଣ୍ଡା ହେଇଯାଇଛି। ତାକୁ ବି ତ ଥଣ୍ଡା ହେଇଥିଲା, ଛାଡ଼ିଛି। ମୋତେ ଏବେ ଜୋରେ ଥଣ୍ଡା ହେଇଯାଇଛି। ମୋ ତଣ୍ଟି, ନାକ ଫାକ ଏମିତି ସବୁ ସର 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 ହେଉଛି ପୁରା ଜୋରେ। ତ ଏବେ ସକାଳୁ ସକାଳୁ ତ ତାକୁ ତା ଗିଫ୍ଟ ଦେଇଦେଲି। ଏବେ ଯିବା ଆମେ ଗାଧେଇବା ପାଇଁ। ଲଭ୍ you ବାବା।
କେମିତି ଲାଇଟ୍।
ଗୁଦୁ ତ ତା ହଗ୍ ପାଇଁ ବହୁତ ଖୁସି ଥିଲା। ଆଉ ତାପରେ ତାର ଇଚ୍ଛା ଥିଲା କି ମୁଁ ଆଇସ୍କ୍ରିମ୍ ଖାଇବି। ଦେଖିନେଲା ମୋବାଇଲରୁ। ତ ମୋ ପାଖରେ କିଛି ରସନା ପ୍ୟାକେଟ୍ ଥିଲା, ତ ମୁଁ ତାକୁ ଏମିତି ଚିନି ମାନେ ଥିଲା, ପାଉଡ଼ର କରିକି ରଖେ ମୁଁ, ତ ପକେଇକି ଏମିତି ବନେଇ ଦେଇଥିଲି। ମୁଁ ତାର ଗୋଟେ ପାଣି ଦେଇକି ଏମିତି ବନେଇ ଦେଇଥିଲି। ସେ କେତେ ଏକ୍ସାଇଟେଡ଼ ହେଇକି ଠିଆ ହେଇଛି ଦେଖନ୍ତୁ। ବେଳେ ତା ଶୋଇ ଉଠିକି ତ କପରେ ନାଇକି ପୂରେଇ ଦେଇକି ରଖିଦେଇଥିଲି। ହେଲେ ସେ କ'ଣ କଲା ନା, ତାକୁ ଆଉ ପ୍ରଥମେ ତ ଏଇ ଯେଉଁ ଆମର ଆଇସ୍କ୍ରିମ୍ ଷ୍ଟିକ୍ ଆସେ, ତ ମୋ ପାଖରେ ଦୁଇ ତିନିଟା ସେୟାକୁ ନୂଆ ପ୍ୟାକେଟ୍ ଥିଲା, ମୁଁ ୟୁଜ୍ କରିନଥିଲି, ତ ତାକୁ ପୁରେଇ ଦେଲି। କିନ୍ତୁ ସେ
ହ୍ୟାଲୋ, ଗୁଡ୍ ଇଭିନିଂ। ଯେମିତିକି ମାନେ ମୁଁ କହିଥିଲି କି ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ମୋ ମୁହଁ ବି ଜୋରରେ ଫୁଲିଯାଇଛି ଆଉ ମୋ ଭଏସ୍ ବି କେତେ ଚେଞ୍ଜ ହେଇଛି ଆପଣ ଜାଣିଥିବେ। ତ କିଛି ଭଲ ଲାଗୁନି ଖାଇବାକୁ। ତ ପୁଅ ସହିତ ମୁଁ ମଗେଇଥିଲି ପାପୁଡ଼ି ଗୁପଚୁପ୍ ଆଉ ଗୁପଚୁପ୍ ଖଟା ପାଣି ବାଲା। ତ ଆସିଯାଇଛି, ମୋ ଫେଭରେଟ୍ ଜାଗାରୁ ଆସିଛି। ଆଉ ତା ସହିତ ବି ଆସିଛି କଟନ୍ କ୍ୟାଣ୍ଡି ବାଲା ଆଇସ୍କ୍ରିମ୍ ବି ଆସିଛି, ଗୁଦୁ ପାଇଁ ସେଇଟା ଆସିଛି। ତ ମୁଁ ଦେଖାଉଛି କେମିତି କ'ଣ ହେଇଛି। ଏଇଟା ହେଉଛି ପାପୁଡ଼ି ଗୁପଚୁପ୍ ଆଉ ଏଇଟା ଗୁପଚୁପ୍। ମୁଁ ଏକୁଟିଆ ଖାଇବି, ଗୁଦୁ ତ ତାକୁ ଖାଏନି, ଗୋଟେ ପୁରୀ ନେଇକିନା ଖାଉଛି। ତ ମୁଁ ଖାଇସାରେ କଥା ହେବି। ଗୁଦୁ ଆଇସ୍କ୍ରିମ୍ ଖାଇବେ ବୋଲି ଇଏ କରିଥିଲା, ତ ମୁଁ ବସେଇଥିଲି। ଏତେ ବ୍ୟସ୍ତ ସେ ପିଲା ହେଲା ଯେ ସେ ଆଇସ୍କ୍ରିମ୍ ପୁରା ଢାଳିକି ଇଏ ହେଲା। ମୁଁ ରାଗରେ କ'ଣ କଲା, ତା ଦେହରେ ପାଣି ଏମିତି ଦେଇଦେଲି। ତ ମୁଁ ମଗେଇଥିଲି ଏମିତି ଆଇସ୍କ୍ରିମ୍, କଟନ୍ କ୍ୟାଣ୍ଡି ବାଲା ଆଇସ୍କ୍ରିମ୍। ତ ଚାଲନ୍ତୁ ଖାଇବା। ଏବେ ଖାଇବା କଟନ୍ କ୍ୟାଣ୍ଡି ଆଇସ୍କ୍ରିମ୍।
ତ ଆଇସ୍କ୍ରିମ୍ର ଅବସ୍ଥା ତ ପୁଅ ବହୁତ ଖରାପ କରିଦେଇଥିଲା। ତାକୁ ଜମା ବି ଆଇସ୍ ଜମିବାକୁ ଦେଲାନି, ଭାଙ୍ଗି ଦଉଥିଲା, ଭାଙ୍ଗି ଦଉଥିଲା। ତାପରେ ତା ପାଇଁ ନେଇ ଆସିଲା କଟନ୍ କ୍ୟାଣ୍ଡି ବାଲା।
କେତେ ହାପି ହେଇଗଲା। ଏଇଟା ମେଲ୍ଟ ହେଇଯିବ, ଜଲ୍ଦି
ଯେଉଁ ଆଣିଥିଲା ତ ନେଇ ଆସିଥିଲା। ଏଇଠି ପୁରା ହାପି ହାପି ହେଇକିନା ସେ ତାର ଖାଉଛି।
ଏଇଟା ବହୁତ ଟେଷ୍ଟି ଲାଗେ ନା?
ଆଇସ୍କ୍ରିମଟା ବହୁତ ବଢ଼ିଆ ଲାଗେ। ମୁଁ ପ୍ରାୟ ଟାଇମ୍ରେ ଆଣିକି ଖାଏ। ଆଉ ତା ଏକ୍ସପ୍ରେସନ୍
ଖାଇଦିଅ।
କେତେ ସେ ଷ୍ଟାଇଲ୍ ମାରିକି କହୁଛି।
ଚୁବେଇ ଖାଅ, ମୁଁ ଦେଖୁଛି କିଏ ଡାକୁଛି, ତମେ ଚୁବେଇ ଖାଅ। ଆଇସ୍କ୍ରିମ୍ ଖାଉଛି, କିନ୍ତୁ ଏଇଟା କ'ଣ ନାକରୁ ବାହାରୁଛି?
ତ ତାପରେ ନେଇ ଆସିଥିଲା ସେ, ତ ଜମା ଦେଲାନି ଗୁପଚୁପ ମାନେ ଜମିବାକୁ ଆଇସ୍କ୍ରିମ୍ଟା। ତ ପାଣିଟା ନେଇ ଆସିଥିଲା ଯେତେବେଳେ, ତାକୁ ହାପୁଡ଼ୁଛି ହାପୁଡ଼ୁଛି। ମୁଁ କହିଲି ପାଣି ଭଳିଆ ପିଇ ଦେଇଯା, ନହେଲେ ମୁଣ୍ଡ ଢାଳିଦେ। ତ ଜମା ତାକୁ ମାନେ ରେଷ୍ଟ ନେବାକୁ ଦେଲାନି ସେକୁ, ସେଇଆକୁ ସେମିତି ସେମିତି କରିକି ନେଇ ଆସେ। ତ ମୁଁ ଆଜି ବନେଇ ଦେଇଥିଲି ଗୋଟେ ଘୁଗୁନି, ତ ତା ରେସିପି ମୁଁ ଅପଲୋଡ଼ କରିଦେଇଛି ମୋ ଚ୍ୟାନେଲରେ। ତ ଏଇଠି କେମିତି ମାନେ ଯେଉଁ ଆମ ଗାଁରେ ଜଣେ ଦିଏ ଗଇଆ ଘୁଗୁନି, ତ ସିଏ ଏବେ ନାହାନ୍ତି ସେ ଜେଜେ। ତ ବହୁତ ଟେଷ୍ଟି ଦିଏ। ମୁଁ ଟ୍ୟୁସନ୍ ଯେତେବେଳେ ଯାଏ ତ ଖାଏ ତାଙ୍କ ପାଖରୁ, ଆମ ଛକରେ ଦିଅନ୍ତି, ବହୁତ ଟେଷ୍ଟି ଦିଏ। ତ ଏବେ ଦେଖନ୍ତୁ, ଘୁଗୁନି ମୁଁ ନେଇ ଆସିଲି, ପୁରା ପାଣିଆ ପାଣିଆ ଘୁଗୁନି। ମଟର ଅଳ୍ପ ଜଷ୍ଟ ସିଝିଥିବ, ତାପରେ ବିଟ ଲୁଣ ଦେଇକି, ତାପରେ ପିଆଜ କଟା ଦେଇକି, ଆଉ ସିଏ ଟିକେ ଖାଲି ଗରମ ମସଲା ଏମିତି ଛିଞ୍ଚି ଦିଅନ୍ତି, ବହୁତ ଟେଷ୍ଟି ଲାଗେ। ତ ଏବେ ରହୁଛି, ଜୟ ଜଗନ୍ନାଥ, ନମସ୍କାର।